ମହାକୁମ୍ଭରେ ସୃଷ୍ଟି ହୋଇଛି ମହାରେକର୍ଡ। ଏବେ ସୁଦ୍ଧା ପବିତ୍ର ସଂଗମରେ ବୁଡ଼ ପକାଇ ସାରିଲେଣି 37 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମହାକୁମ୍ଭର ଭବ୍ୟତା ଭାରତ ସମେତ ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଛି। ଗତକାଲି ବସନ୍ତ ପଞ୍ଚମୀ ଅବସରରେ ତୃତୀୟ ଅମୃତ ସ୍ନାନ କରିବାକୁ ସଙ୍ଗମରେ ପହଞ୍ଚିଥିଲେ 2 କୋଟିରୁ ଅଧିକ ଭକ୍ତ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ଯିବେ। ତ୍ରିବେଣୀ ସଙ୍ଗମରେ ପ୍ରଧାନମନ୍ତ୍ରୀ ବୁଡ଼ ପକାଇବାର ରହିଛି କାର୍ଯ୍ୟକ୍ରମ। ପିଏମ୍ଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା ପାଇଁ ଆଜି ପ୍ରୟାଗରାଜ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ସଙ୍ଗମ ନୋଜ, ଅକ୍ଷୟବଟ ଓ ଶୟନ ହନୁମାନ ମନ୍ଦିର ଯାଇ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ଆଜି ମଧ୍ୟ ତ୍ରିବେଣୀ ସଙ୍ଗମକୁ ଆସୁଛନ୍ତି ଭୁଟାନ ନରେଶ, ତାଙ୍କୁ ସେଠାରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।